ବାଲେଶ୍ୱର ଅରଡ଼ ବଜାର ଏବଂ ଆଖପାଖ ଅଞ୍ଚଳରେ ହଟିଲା କର୍ଫ୍ୟୁ। ତୃତୀୟ ରେଲୱେ ଲାଇନ୍ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଲାଗି ଲାଗୁ ହୋଇଥିଲା କର୍ଫ୍ୟୁ। ଆଜି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ପରେ ହଟିଛି କର୍ଫ୍ୟୁ। କାଲି ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ପୁରୀରୁ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ। ମାଳତୀ ପାଟପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରୁ ଅଯୋଧ୍ୟା ଗଡ଼ିବ ସ୍ୱତନ୍ତ୍ର ବସ୍। ଦେଶରେ ବଢ଼ି ଚାଲିଛି HMPV ସଂକ୍ରମିତଙ୍କ ସଂଖ୍ୟା। ଆସାମର 10 ମାସର ଶିଶୁ ଆକ୍ରାନ୍ତ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16କୁ ବୃଦ୍ଧି। 14 ମାସ ପରେ ଟିମ୍ ଇଣ୍ଡିଆକୁ ଫେରିଲେ ମହମ୍ମଦ ଶାମି। ଇଂଲଣ୍ଡ ଟି20 ସିରିଜରୁ ବାଦ୍ ପଡ଼ିଲେ ରିଷଭ ପନ୍ତ। ବୁମରା ଏବଂ ସିରାଜଙ୍କୁ ଦିଆଗଲା ଆରାମ। ଅକ୍ଷୟ ପଟେଲ ଭାଇସ୍ କ୍ୟାପ୍ଟେନ୍।